ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ତେବେ ସେଇ ମୋବାଇଲ ଫୋନ୍ରେ ଯଦି ଆପଣମାନେ ଏହିସବୁ ଲକ୍ଷଣ ଦେଖୁଛନ୍ତି, ତାହେଲେ ଆପଣମାନେ ସାବଧାନ ହେଇଯାଆନ୍ତୁ। ନହେଲେ ଫ୍ରେଣ୍ଡସ୍, ଉଡ଼ି ଯାଇପାରେ ଆପଣଙ୍କ ଆକାଉଣ୍ଟରୁ ସମସ୍ତ ଟଙ୍କା। ତେବେ କ'ଣ ସେଇ ଲକ୍ଷଣ, ଯାହାକି ଆପଣ ଯଦି ଆପଣଙ୍କ ମୋବାଇଲରେ ଦେଖୁଛନ୍ତି, ତେବେ ଆପଣଙ୍କର ଆକାଉଣ୍ଟରୁ ସବୁ ଟଙ୍କା କଟି ଯାଇପାରେ, ଉଡ଼ି ଯାଇପାରେ? ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଆଜିକାଲି ମୋବାଇଲ ଫ୍ରଡ୍ ଏବଂ ହ୍ୟାକିଂ ଘଟଣା ବହୁତ ଦେଖିବାକୁ ମିଳୁଛି। ହ୍ୟାକରମାନେ ଫୋନ୍ ହ୍ୟାକ୍ କରିବା ପାଇଁ ଦିନକୁ ଦିନ ନୂଆ ନୂଆ ଟେକ୍ନିକାଲର ବ୍ୟବହାର କରୁଛନ୍ତି। ଜାଲିଆତିର ଭିନ୍ନ ଏକ ତରିକା ହେଉଛି ଡୁପ୍ଲିକେଟ୍ ସିମ୍, ଯାହା ସାହାଯ୍ୟରେ ହ୍ୟାକରମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି କରିପାରିବେ। ସେଥିପାଇଁ ଯଦି ଆପଣଙ୍କ ଫୋନ୍ରୁ ମୋବାଇଲ ନେଟୱାର୍କ ଅଧିକ ସମୟ ପର୍ଯ୍ୟନ୍ତ କଟିଯାଉଛି, ତେବେ ତାହେଲେ ଆପଣମାନେ ସାବଧାନ ହେଇଯାଆନ୍ତୁ, କାରଣ ଏହି ସ୍ଥିତିରେ ହ୍ୟାକରମାନଙ୍କ ଦ୍ୱାରା ଡୁପ୍ଲିକେଟ୍ ସିମ୍ ବ୍ୟବହାର କରି ଆପଣଙ୍କ ଆକାଉଣ୍ଟରୁ ପଇସା ଉଡ଼ାଇ ଯାଇପାରିବ। ଯଦି ଆପଣଙ୍କ ଫୋନ୍ରେ ଅଧିକ ସମୟ ପର୍ଯ୍ୟନ୍ତ ସିଗ୍ନାଲ ଆସୁନାହିଁ, ତାହେଲେ ହୋଇପାରେ ହ୍ୟାକରଙ୍କ ଦ୍ୱାରା ଆପଣଙ୍କ ନମ୍ବର ବନ୍ଦ କରାଯାଇ ଡୁପ୍ଲିକେଟ୍ ସିମ୍ ନିଆଯାଉଛି। ଏପରି ସ୍ଥଳେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ସିଗ୍ନାଲ ନ ରହିଲେ ତୁରନ୍ତ ଆପଣ ନିଜ ମୋବାଇଲ ଅପରେଟରଙ୍କ ସହ ସମ୍ପର୍କ କରନ୍ତୁ ଏବଂ ତାଙ୍କୁ ଏହି ବିଷୟରେ ସୂଚନା ଦିଅନ୍ତୁ, ଯାହାଦ୍ୱାରା ଆପଣ ହ୍ୟାକିଂରୁ ବଞ୍ଚିପାରିବେ। ଏହା ବ୍ୟତୀତ ଯଦି ଆପଣଙ୍କ ଫୋନ୍ରେ ଅଧା URL link ଆସୁଛି, ତାହେଲେ ତା ଉପରେ କ୍ଲିକ୍ କରନ୍ତୁ ନାହିଁ। କମ୍ପ୍ୟୁଟରରୁ ଫୋନ୍ ଚାର୍ଜ କରିବା ସମୟରେ ଓନ୍ଲି ଚାର୍ଜରର ଅପସନକୁ ଚୁଜ୍ କରନ୍ତୁ ଏବଂ ରିମେମ୍ବର ପାସୱାର୍ଡର ଅପସନ ଉପରେ କେବେ ବି କ୍ଲିକ୍ କରନ୍ତୁ ନାହିଁ। ସାର୍ବଜନିକ ୱାଇଫାଇରେ ପଇସା ଲେନଦେନ କରନ୍ତୁ ନାହିଁ। ଏହା ବ୍ୟତୀତ ଯଦି ଆପଣଙ୍କ ଫୋନ୍ ଗରମ ହୋଇ ଆପେ ଆପେ ରିବୁଟ୍ ହୋଇଯାଉଛି, ତାହେଲେ ଏହା ମଧ୍ୟ ଫୋନ୍ ହ୍ୟାକ୍ ହେବାର ଏକ ଲକ୍ଷଣ ଅଟେ। ଯଦି ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେବା ପରେ ସୁଇଚ୍ ଅଫ୍ ହୋଇଯାଉଛି ଏବଂ ଏହା ସୁଇଚ୍ ଅନ୍ ହେଉନାହିଁ, ତାହେଲେ ଏହା ମଧ୍ୟ ହ୍ୟାକିଂର ଏକ ଲକ୍ଷଣ। ତ ଏବେ ପ୍ରଶ୍ନ ଆସୁଛି, କିପରି ହୋଇଥାଏ ଫ୍ରଡ୍? ଦେଖନ୍ତୁ ଫ୍ରେଣ୍ଡସ୍, ହ୍ୟାକର ଦ୍ୱାରା କୌଣସି ବ୍ୟକ୍ତିର ମୋବାଇଲ ଡାଟା ହ୍ୟାକ୍ କରି ବ୍ୟାଙ୍କ ଖାତାର ସମସ୍ତ ସୂଚନା ହାସିଲ କରାଯାଇପାରେ। ଏହାପରେ ହ୍ୟାକର ଜାଲ ଆଇଡି ବନାଇ ଡୁପ୍ଲିକେଟ୍ ସିମ୍ ହାସିଲ କରିଥାନ୍ତି ଆଉ ତାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ପାସୱାର୍ଡ ବଦଳାଇ ଦେଇଥାନ୍ତି। ଡୁପ୍ଲିକେଟ୍ ସିମ୍ରେ OTP ମିଳିଯାଇଥାଏ, ଯାହାପରେ ହ୍ୟାକର୍ସ ମାନେ ଆକାଉଣ୍ଟରୁ ପଇସା ବାହାର କରିଦେଇଥାନ୍ତି। ଯଦିଓ ବର୍ତ୍ତମାନ ହ୍ୟାକର୍ସ ମାନଙ୍କ ଦ୍ୱାରା ଏପରି କରିବା ଏତେ ସହଜ ହେବ ନାହିଁ, କାରଣ ଏବେ BSNL ଏବଂ ଅନ୍ୟ ଅପରେଟର ମାନଙ୍କ ଦ୍ୱାରା ଡୁପ୍ଲିକେଟ୍ ସିମ୍ର 24 ଘଣ୍ଟା ପର୍ଯ୍ୟନ୍ତ ମେସେଜର ସୁବିଧା ରହିବ ନାହିଁ ଏବଂ ଏହାଦ୍ୱାରା ହ୍ୟାକର୍ସ ପାସୱାର୍ଡ ବଦଳାଇ OTP ହାସଲ କରିପାରିବେ ନାହିଁ। ଏହିଭଳି ହ୍ୟାକିଂ ଉପରେ ଲଗାମ ଲଗାଯାଇ ପାରିବ। ତେବେ ନିଶ୍ଚିତ ଭାବରେ ଯଦି ଆପଣଙ୍କ ମୋବାଇଲରେ ଏହିସବୁ ଲକ୍ଷଣ ଆପଣମାନେ ଦେଖୁଛନ୍ତି, ତେବେ ଆପଣମାନେ ସାବଧାନ ହେଇଯାଆନ୍ତୁ, ଆପଣଙ୍କର ଅପରେଟର ସହିତ ଯୋଗାଯୋଗ କରନ୍ତୁ, ଯାହାଫଳରେ କି ଆପଣମାନେ ସୁରକ୍ଷିତ ରହିପାରିବେ, ଆପଣଙ୍କ ଆକାଉଣ୍ଟକୁ ଆପଣମାନେ ବଞ୍ଚେଇ ପାରିବେ। ନହେଲେ ଆପଣମାନେ ହଇରାଣ ହେଇପାରନ୍ତି, ଆପଣମାନେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ ଏବଂ ସେମାନେ ମଧ୍ୟ ସେଭ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.